ଭଉଁରୀ ଉତ୍ସବରେ ରଥର ଚକ ଅଖ ଡେରା ବିଧି ସମ୍ପନ୍ନ ହେବ। ଅର୍ଥାତ୍ ବଡ଼ଦାଣ୍ଡରେ ତିନି ରଥର ଚକ ସହ ଅଖ ସଂଯୋଗ ହେବ। ଦୁଇଟି ଲେଖାଏଁ ନାହକ ଚକରେ ଗୋଟିଏ ଲେଖାଏଁ ନାହାକା ଅଖ ଭୁଞ୍ଜା ହେବ। ସଂଯୁକ୍ତ ଚକ ଅଖରେ ଲାଗି କରାଯିବ ମହାପ୍ରଭୁଙ୍କ ଆଜ୍ଞାମାଳ। ଏଣୁ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତ ରହିଛି ତିନି ନାହାକା ଅଖ ଓ ଛଅ ନାହାକା ଚକ। ରଥ ଆଜ୍ଞାମାଳ ବିଜେ ପାଇଁ ପ୍ରଶାସନିକ ଧାର୍ଯ୍ୟ ସମୟ ରହିଛି ସକାଳ 9:30। ଏପଟେ ରଥ ଖଳାରେ ପହି ନ ପହଞ୍ଚିବାରେ ଚକ ତିଆରି ଧିମେଇଛି। ଭୋଇ ସର୍ଦ୍ଦାର ରବି ଭୋଇ କୁହନ୍ତି, ଭଉଁରୀ ଦିନ ସକାଳ ଧୂପ ସରିଲେ ରଥ ଖଳାକୁ ବିଜେ ହେବେ ଠାକୁରଙ୍କ ଆଜ୍ଞାମାଳ। ପଟୁଆରରେ ପୂଜାପଣ୍ଡା ସାମନ୍ତମାନେ ଶ୍ରୀ ବିଗ୍ରହଙ୍କ ଆଜ୍ଞାମାଳ ନେଇ ଶ୍ରୀନଅର ସିଂହଦ୍ୱାର ସମ୍ମୁଖକୁ ଆସିବେ। ଏହା ପୂର୍ବରୁ ଆଗେ ଭୋଇ ସେବକମାନେ ରଥ ଖଳାରୁ ନାହାକା ଚକ ବୋହି ଆଣି ଅଖ ସହ ଯଥା ସ୍ଥାନରେ ରଖିଥିବେ। ଆଜ୍ଞାମାଳ ପହଞ୍ଚିଲେ ଚକ ଅଖ ସଂଯୋଗ କରି ହରିବୋଲ ପଡ଼ିବ। ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମା ସଂଯୁକ୍ତ ଚକର ତମ୍ବୁରେ ଖଣ୍ଡୁଆ ପକାଇବେ। ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଲାଗି କରିବେ। ପୁଣି ମୁଖ୍ୟ ବିଶ୍ୱକର୍ମାମାନେ ଆଜ୍ଞାମାଳ ଚକ ଉପରେ ସ୍ଥାପନ କରି ମାହାର୍ଦ୍ଦ ସମର୍ପଣ କରି ଶ୍ରୀଫଳ ଭାଙ୍ଗିବେ। କ୍ରମାନ୍ୱୟରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ରଥ କାର୍ଯ୍ୟ ସମାପନ ହେବ। ଉକ୍ତ ଆଜ୍ଞାମାଳ ଉଲାଗି ହୋଇ ରଥଖଳା ଅଧୀଶ୍ୱରୀ ଦେବୀ ଚର୍ଚ୍ଚିକା, ଦେବୀ ତାରା ଓ ଭୈରବୀଙ୍କୁ ଲାଗି କରାଯିବ। ଆଜି ଅଷ୍ଟାଦଶ ଦିବସରେ ରଥ ଚାଳିରେ ଜାରି ରହିଛି ଠାକୁରଙ୍କ ରଥ ନିର୍ମାଣ। ଭୋଇ ସେବକମାନେ ଜନ୍ତା ଗାଡ଼ରେ ପକାଇ ତୁମ୍ବ ବିନ୍ଧରେ 16 ଅର ଭୁଞ୍ଜି ସିଙ୍ଗଡ଼ା ପ୍ରସ୍ତୁତ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା 22ଟି ସିଙ୍ଗଡ଼ା ପ୍ରସ୍ତୁତ ସରିଛି। କରତି ସେବକମାନେ ଉକ୍ତ ସିଙ୍ଗଡ଼ାର ତୁମ୍ବରେ ମେସିନ୍ରେ ବିନ୍ଧ ଖୋଦେଇ କରୁଛନ୍ତି। ଚକ କାମ ଆଗେଇ ନେବାକୁ ପହିକୁ ଅପେକ୍ଷା କରାଯାଇଛି। ବିଶ୍ୱକର୍ମାମାନେ ତିନି ରଥର 12ଟି ଓରା ଓ 27ଟି ଜଳଯନ୍ତ୍ର ତିଆରି କରିସାରିଛନ୍ତି।
ଆଜି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଯୋଉ ରଥ ଚକ ଆଉ ଅଖ ଏହା ଭିତରେ ସଂଯୋଗ କରାହେଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲା ପରେ ଆଜି ସମସ୍ତ ଆମର ଭୋଇ ସେବକମାନେ, ଆମର ମହାରଣା ସେବକମାନେ, କମାର ସେବକମାନେ, ରୂପକାର ସେବକମାନେ ସମସ୍ତେ ଆଜି ଶୃଙ୍ଖଳିତ ଭାବରେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ ସମସ୍ତେ ରହିକି ଆଜି ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ହୋଇଛି। ଆଗକୁ ମଧ୍ୟ ରଥ କାର୍ଯ୍ୟର ଯେଉଁ ସବୁ ଜରୁରୀକାଳୀନ କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଆମେ କରିବା। ସମୟ ଭିତରେ ଯେମିତି କାର୍ଯ୍ୟକ୍ରମ ହେବ ଏବଂ ତାର ଆମର ଗୋଟେ ଟେକ୍ନିକାଲ କମିଟି ମଧ୍ୟ ଅଛି। ଟେକ୍ନିକାଲ କମିଟି ମଧ୍ୟ ବିଭିନ୍ନ ସମୟରେ ଆସିକି
ଆଜ୍ଞାମାଳ ଆସିବା ପରେ ଯାହା ବି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଥିଲା, ସେଇ ହିସାବରେ ରଥ ଅଖ ସଂଯୋଗ ହେଇସାରିଛି। ଆମର ସେବା ସମ୍ପୃକ୍ତ ଯେତେ ବି ସେବାୟତ ଅଛନ୍ତି, ସେବକମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏହା ଶୃଙ୍ଖଳିତ ଭାବରେ ସମାପିତ ହେଉଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆମେ କହିବା। ତେଣୁ ଚଳିତ ବର୍ଷର ଘୋଷଯାତ୍ରା, ଯାହାକି ଆଗାମୀ ଜୁଲାଇ ମାସ 16 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ତାର ପରମ୍ପରା ଯାହା ବି ଅଛି, ଯାହା ରଥ ନିର୍ମାଣର ପରମ୍ପରା ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତି ଅଛି, ତାହା ଶୃଙ୍ଖଳିତ ଭାବରେ ସମାପନ ହଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଜୟ ଜଗନ୍ନାଥ। ମୋ ନାଁ ଆଲୋକ ଭୋଇ, ଭୋଇ ସର୍ଦ୍ଦାର। ତାପରେ ଆଜ୍ଞା ଆମର ଆସିକି ଅଖ ଚକ ଉପରେ ଥୁଆ ହେଇଥିଲା। ଥୁଆ ହେଇସାରିଲା ପରେ ନୀତି ସମ୍ପୂର୍ଣ୍ଣ ହୋଇଛି। ବାକି ରହିଲା ଆଉ ଆଠଟି ହରିବୋଲ। ଏମିତି ନଅଟି ହରିବୋଲ ରଥ କାର୍ଯ୍ୟ ସମାପ୍ତ କଲେ। ପ୍ରାରମ୍ଭିକ ହରିବୋଲ ଥିଲା, ଆଉ ଆଠଟି ହରିବୋଲ ଆମ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ।
Bureau report, Utkal mail TV.